ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ନିଶ୍ଚିତ ଭାବରେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆମ ମାନେ କ'ଣ ଆମ ଫ୍ୟାମିଲି ମେମ୍ବର ସବୁ ଭଲରେ ଅଛନ୍ତି। ତ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ତ ଜାଣିଥିବେ। ତ ତେଣୁ ମୁଁ ମୋର କାମ ପୁରା ରାତି ମାନେ କ'ଣ 3:30ରୁ ଉଠିକି ପୁରା କାମ ସାରିଦେଇଛି ଆଉ ପୂଜା ବି କରିଛି। ଝୋଟି ଚିତା ଯାହା ପକେଇଛି ଆପଣମାନଙ୍କୁ ଦେଖେଇବି। ଆଉ ମାନେ ରୋଷେଇ କାମ ବି ଷ୍ଟାର୍ଟ କରିଦେଇଛି ଏବେ, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିବ ନିହାତି ଭାବରେ। ଭଲ ଲାଗିଲେ ଲାଇକ୍ଟେ ନିହାତି ଭାବରେ କରିବେ, ସେୟାର ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଏବେ ମୁଁ ଝୋଟି ଚିତା ଆଉ ରୋଷେଇ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ। ତ ଝୋଟି ଚିତା ତ ଦେଖେଇଲି ଆପଣମାନଙ୍କୁ। ଆଉ ପୁଅ ଯାଇଛି ଏବେ ଜଗିଂରେ, ତା ବାବା ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ, ଯିଏ ଯାହା କାମରେ ଯାଇଛନ୍ତି। ମୁଁ ଏବେ ଖାଇବା ରେଡ଼ି କରିବି, ଆସିଲା ମାନେ ସମସ୍ତେ ଖାଇବେ। ଆଉ ଆଜି ହେବ ଆମର ପୁରୀ ଆଉ ବୁଟ ଡାଲି ତରକାରୀ, ଯେହେତୁ ଗୁରୁବାର ଅଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ତ ମୁଁ ଗୁରୁବାର ଦିନ ଟିକେ କାମ ବ୍ୟସ୍ତରେ ରହିଲି, ସେଥିପାଇଁ ଭିଡ଼ିଓ ବିଶେଷ ସୁଟ୍ କରିପାରିନି। ଏମିତି ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଥିଲି, ତାକୁ ଦେଇଛି। ଆଉ ଏ ଭିଡ଼ିଓ ପୁରାପୁରି ଶୁକ୍ରବାର ଦିନର ବେଶୀ ମୁଁ ଦେଇଛି। ତ ଦେଖନ୍ତୁ ଭିଡ଼ିଓଟିକୁ।
ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଶୋଇ ଉଠିକି ମୁହଁ ବି ମାନେ ଧୋଇକି ଚାଲି ଆସିଛି। ଆଉ ଆଜିର ବ୍ଲଗ୍ ବହୁତ ବଢ଼ିଆ ରହିବ। ତ ପୁରା ମର୍ଣ୍ଣିଂରୁ ଆଜି ଦେଖାଉଛି, ପୁରା ଦେଖନ୍ତୁ ଆଜି ମର୍ଣ୍ଣିଂରୁ କେମିତି ମାନେ ବହୁତ ବଢ଼ିଆ ରହିବ। ଏଠି ପୁଅ ଉଠି ଯାଇଛି, ବାକି ମଶାରୀ ଭିତରେ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning. Good morning. Good morning. Good morning. Good morning. Good morning. Good morning.
ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓ ତ ମୁଁ କହିଛି ବହୁତ ବଢ଼ିଆ ରହିବ, ତ ଭିଡ଼ିଓଟିକୁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଏବେ ମୁଁ କାମ ଷ୍ଟାର୍ଟ କରେ ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ତ ଏଇଟା ହେଉଛି ଶୁକ୍ରବାର ଦିନ ସକାଳର ଭ୍ୟୁ। ତ ଏମିତି ତ ଝାଡ଼ୁ ପୋଛା କରିବାକୁ ପଡ଼େ, ଜାଣିଥିବେ। ତ ମୁଁ ବି ଏଠି ଟିକେ ଝାଡ଼ୁ କରିଦେଉଛି। ଆଉ ସମସ୍ତେ ଉଠି ବି ଗଲେଣି, ତ ତେଣୁ ମୁଁ ଘର ପ୍ରଥମେ ଝାଡ଼ୁ କରିଦେବି। ଝାଡ଼ୁ କରିସାରିଲା ପରେ ନିତିଦିନିଆ କାମ ତ ଜାଣିଥିବେ, ଯାହା ବି ହେଲେ ଘରେ ସମସ୍ତେ ଟିକେ ଚା ପିଇବେ। ସମସ୍ତେ ମାନେ କ'ଣ, ତା ବାବା ପିଅନ୍ତିନି, ବାକି ଯେଉଁ ଜେଜେମା ଅଛନ୍ତି ସିଏ ଚା ପିଅନ୍ତି ଆଉ ମୁଁ ବି ଚା ପିଏ। ତ ସେଥିପାଇଁ ଆମମାନଙ୍କ ପାଇଁ ଚା ଟିକେ ବନେଇବି ଝାଡ଼ୁ କରିସାରିଲା ପରେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚା ବି ବନେଇ ନେଉଛି। ଚା ମାନେ ଲାଲି ଚା ବନେଇବି। ଏଇ ତ ଆକ୍ଚୁଆଲି ଟିକେ ଅମୁଲ ମାନେ କ'ଣ ଆଣିନଥିଲୁ ନା, ଆଉ କ୍ଷୀର ବି ସରିଯାଇଛି, ତ ସେଥିପାଇଁ ମୁଁ ଏଠି ନାଲି ଚା ଟିକେ ବନେଇ ଦେଉଛି।
ତ ସକାଳୁ ସକାଳୁ ଟିକେ ମାନେ ନାଲି ଚା ହେଇଗଲା, ଆଉ ପିଇବି। ତାପରେ ବିଛଣା ମାନେ ତାକୁ ସାଇଜ୍ କରିବି, ବିଛଣାକୁ ସବୁ ଝଡ଼ାଝଡ଼ି କରିବି, ମଶାରୀ ମାନେ କାଢ଼ିନି କାଢ଼ିବି, ଏମିତି ସବୁ କାମ ଚାଲିବ। ତ ଏବେ ଟିକେ ଚା ପିଇଦେବା।
ତ ଦେଖିଲେ ତ ସକାଳୁ ସକାଳୁ ଝାଡ଼ୁ କରିସାରିଲି। ତାପରେ ଚା ବି ଜେଜେମାଙ୍କୁ ଦେଇଦେଲି, ସିଏ ବି ଚାହା ପିଇଲେ ଆଉ ମୁଁ ବି ଚା ପିଇ ଦେଇଛି। ଆଉ ଖୁଡ଼ି ଶାଶୁ ସିଏ ଆସିଥିଲେ, ତାଙ୍କ ପାଇଁ ବି ଚା ବନେଇଥିଲି, ସିଏ ବି ଚା ପିଇଲେ। ସମସ୍ତେ ଆମେ ଚା ପିଇବା କାମ ମାନେ ସାରିଦେଲୁ। ଆଉ ବହୁତ ଦିନ ଧରିକି ଘରକୁ ଆସିନଥିଲି, ସେଥିପାଇଁ ଚାରିପଟେ ଅଳନ୍ଧୁ ହେଇଯାଇଛି, ତ ତାକୁ ବି ଟିକେ ମୁଁ ଝାଡ଼ୁରେ ସଫା କରିଦେଉଛି। ଆଉ ବାକି ବିଛଣାକୁ ବି ଏମିତି ସାଇଜ୍ କରିଦେବି। ସମସ୍ତେ ତ ବିଛଣା ସକାଳୁ ଝାଡ଼ୁଥିବେ, ମାନେ ସଫା କରିବାକୁ ପଡ଼ିବ। ବେଡ଼ସିଟ୍କୁ ମାନେ ଝାଡ଼ିକି ତାକୁ ପକାଇବାକୁ ପଡ଼ିବ। ଏସବୁ ତ ସ୍ତ୍ରୀ ଲୋକମାନଙ୍କର କାମ, ଆଉ ସେଇଟା ମୋର ବି କାମ। ତ ଏମିତି କାମ ଚାଲିଛି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ତ ମୁଁ ଗାଧେଇକି ଆସିଯାଇଛି, ମୋର ପୂଜା ପାଠ ଆଉ ଖାଇବା କାମ ସରିଯାଇଛି। ତ ଏବେ ଦ୍ୱିପ୍ରହର ପାଇଁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ରୋଷେଇରେ ଆଜି ପାଳଙ୍ଗ ଶାଗ ଘାଣ୍ଟ ହେବ ଆଉ ଚୁନା ମାଛ ବେସର ତରକାରୀ ହେବ। ଆଉ ଦେଖନ୍ତୁ, ଏଇଠି ବାଇଗଣ ପୋଡ଼ା ଚଟଣି ହେବ। ତଳକୁ ଗ୍ୟାସ୍କୁ ଓହ୍ଲେଇ ଦେଇଛି, କାରଣ ଏବେ ଯେଉଁ ଆମ କିଚେନ୍ ଯେଉଁ ଆଗରୁ ଦେଖିଥିବେ, ସେଠି କଲର୍ କରାହେଇନଥିଲା। ଏବେ ଯେଉଁ ଦୁର୍ଗା ପୂଜା ଟାଇମ୍ରେ ତାକୁ କଲର୍ କରିଦିଆହେଇଛି। ଆଉ ତେଣୁ ସେଠି ଷ୍ଟିକର୍ କିଛି ଲଗା ହେଇନି, କାନ୍ଥ ଖରାପ ହେଇଯିବ କହିକି ମୁଁ ତଳେ ରୋଷେଇ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ କରିବି ପାଳଙ୍ଗ ଶାଗକୁ ଘାଣ୍ଟ କରିବି। ପ୍ରଥମେ ପିଆଜ, ଅଦା, ରସୁଣ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ କଷୁଛି। ଆଉ ସେପଟେ ବସିଛି ମୋର ଚୁନା ମାଛ, ଯେଉଁ ବିଲାତି ପକେଇକି ଆଉ ବେସର ପକେଇକି ତାକୁ କରୁଛି। ମାନେ ବେଶୀ ଝୋଳ କରିବିନି କି ପାଣି ପାଣି କରିବିନି। ଆଉ ଚିନି ବି ଟିକେ ଦେବି, କାରଣ ମିଠା ମିଠା ଲାଗିଲେ ଟିକେ ଭଲ ଲାଗେ, ସେଥିପାଇଁ ମାନେ ଖଟା ମିଠା ଟାଇପ୍ର କରିବି। ମୁଁ ଭାବିଛି ଆଉ କେବେ ନେକ୍ସଟ ଚୁନା ମାଛ ରେସିପି ଏମିତି ଖଟା ମିଠା ଟାଇପ୍ର କଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ତ ଏବେ ସନ୍ଧ୍ୟାବେଳେ ମୁଁ ଟିକେ ଦୋକାନ ବି ଯାଇଥିଲି, ଦୋକାନରୁ ଆସିକି ଏଇଠି ବସିଥିଲି। ତ ଏବେ ଫ୍ରି ଟାଇମ୍ ପାଇଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତ ସେଥିପାଇଁ କଥା ହେଇଯାଉଛି ଆପଣମାନଙ୍କ ସହିତ। ଆଉ ଆଜି ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ତ ପରେ ସେ କଥା କହିବି। ତ କାଲି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଆପଣମାନେ ନିହାତି ଭାବରେ ପାଳନ କରିଥିବେ, କାରଣ ଯାହା ଘରେ ଯିଏ ବି ବଡ଼ ଥିବେ ତାଙ୍କର ଏଇଟା ବହୁତ ବଡ଼ ପର୍ବ। ଆଉ ଯେଉଁମାନେ ଛୋଟ ଥିବେ ତାଙ୍କ ପାଇଁ ଦୁଃଖ। ଦୁଃଖ ମାନେ କ'ଣ ଆକ୍ଚୁଆଲି, ମାନେ ଏମିତି ଦୁଃଖ କରିବା କଥା ନୁହେଁ, କାହିଁକି ନା ସମସ୍ତଙ୍କ ପାଇଁ ପର୍ବ ତ ସବୁବେଳେ ଆସେ। ବାକି ଏଇଟା ସେମିତି ଚାଲିଛି ନୀତି ନିୟମ। ପ୍ରଥମ ମାନେ ଯିଏ ପ୍ରଥମ ପିଲା ସିଏ ହିଁ ମାନେ ପାଳନ କରିବେ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ। କିନ୍ତୁ ପିଠା ତ ସମସ୍ତେ ଖାଇପାରିବେ ନା, ତେଣୁ ଖୁସି ହିଁ ରହିବା କଥା। ନୂଆ ଡ୍ରେସ୍ ତ ଏମିତି ଅଲଗା ଦିନରେ ବି ଆମେ ପିନ୍ଧୁଛୁ, ତେଣୁ ମନ ଦୁଃଖ କେହି ବି କରିବା କଥା ନୁହେଁ। ଆଉ ତା ଛଡ଼ା ମୁଁ ବି ପ୍ରଥମ ନୁହେଁ, ମୋର ବି ତେଣୁ ହୁଏନି ସାର୍ଟ ପ୍ୟାଣ୍ଟ। ଆଉ କିନ୍ତୁ ପିଲାମାନଙ୍କ ପାଇଁ ଆଣିବାକୁ ପଡ଼ୁଛି। ଆଉ ପିଠା ବି ହେବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ପୁଣି ରାତି ମୁଁ ଭାବୁଛି ରାତିରେ କଥା ହେବି ଆପଣମାନଙ୍କ ସହିତ। ତ ଆମେ ରେଡ଼ି ହେଇସାରିଲୁଣି, ବର୍ତ୍ତମାନ 7:30 ବାଜିଗଲାଣି। ଆଉ ଆମେ ଆଜି ଟିକେ ଯାଉଛୁ ମାର୍କେଟ। ମାର୍କେଟରୁ କିଛି ମାର୍କେଟିଂ କରିବୁ, ଦୋକାନରୁ ଏଇ ପାଖ ଛକରୁ କିଛି ଆଣିଥିଲୁ। ବାକି ଏବେ ଟିକେ ମାର୍କେଟ ଯାଉଛୁ, ମାନେ ମେଡ଼ିସିନ ପାଇଁକି ଟିକେ ଯାଉଛୁ। ଆଉ ଦେଖିବୁ ଆଉ କ'ଣ କିଣିବା, କ'ଣ କିଣିବାର ଅଛି। ତ ରେଡ଼ି ହେଇସାରିଛି, ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ। ଆଉ ମୁଁ କେଉଁଠି ଅଛି ଦେଖନ୍ତୁ, ଏ ତ ଭିଉ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ଆମ ଘର। ଆଉ ଆମ ଘରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଦେଖେଇନି। ଦେଖନ୍ତୁ, ଆମର ନୂଆ LCD ଆସିଯାଇଛି। ଆଉ ତାକୁ ମୁଁ ଏଠି ନୂଆ LCD ମୁଁ ତାକୁ ଦେଖେଇ ନଥିଲି ଆପଣମାନଙ୍କୁ। କେମିତି ଲାଗୁଛି ଆମ LCD କହିବେ। ଆମର ତ ଛୋଟ ମୋଟ ଘର ଜାଣିଥିବେ। ତ ନୂଆ LCD ଆସିଛି ସୋନିର, ଆଉ ବହୁତ ବଢ଼ିଆ ବି ହେଇଛି। ମୁଁ ଯେହେତୁ ଘରକୁ ଆସିଛି, ମୁଁ ଭାବିଲି ଟିକେ ଦେଖେଇ ଦିଏ। ଆଉ ଆମ ଘରର ଭିଉ ତ ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଜାଣିଥିବେ ମୋ ନାଁ ସୋନି, ମୋ ନାଁ ହେଉଛି ସୋନି। ଆଉ
ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ମାର୍କେଟ ଟିକେ ଯିବା, ମାର୍କେଟ ଯାଇକି କ'ଣ ଜିନିଷ ଆଣିବା ଦେଖିବା।
ମାର୍କେଟ ଯାଇକି ଚାରଟା ଟଙ୍କା, ଚାରଟା ଚାରଟା ଚାରଟା।
ତ ମାର୍କେଟ ଯିବା ପାଇଁ ଏଇଠି ଦେଖନ୍ତୁ କେଉଁ ଟାଇପ୍ର ରେଡ଼ି ଚାଲିଛି। ତା ବାବା ବି ରେଡ଼ି ହେଇସାରିଛନ୍ତି, ଆଉ ମୁଁ ତ ରେଡ଼ି ହେଇସାରିଛି, ଆପଣମାନଙ୍କୁ ଦେଖେଇଲି। ବାକି ପୁଅର ରେଡ଼ି ଚାଲିଛି, କେଉଁ ଟାଇପ୍ର ପ୍ୟାଣ୍ଟ ପିନ୍ଧିବ, କେଉଁ ଟାଇପ୍ର କ'ଣ ପିନ୍ଧିବ, ତା ବାବା ତାକୁ ମାନେ ଠିକ୍ସେ ରେଡ଼ି କରାଉଛନ୍ତି ଦେଖନ୍ତୁ। ଆଉ ସେ ରେଡ଼ି ହେଇସାରିଲା ପରେ ଆମେ ଆମର ଯାତ୍ରା ଆରମ୍ଭ କରିଦେବୁ, ମାନେ ମାର୍କେଟ ଯିବୁ। ତ ଏଇଠି ଦେଖନ୍ତୁ, ଆସିକି ଆମେ ମାର୍କେଟ ଭିତରେ ପହଞ୍ଚି ଗଲୁଣି।
ତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି କହିଥିଲି ଆପଣମାନଙ୍କୁ। ତ ଇମ୍ପୋର୍ଟାଣ୍ଟ କଥା ମାନେ ଦେଖନ୍ତୁ, ଏଇ ଯେଉଁ ସେନକୋ ଗୋଲ୍ଡ ଦେଖୁଛନ୍ତି, ତ ସେଇ ପାଖକୁ ଆମେ ଆସିଛୁ। ସେଠି ଗୋଟିଏ ହୋମିଓ ଡ୍ରଗ୍ ହାଉସ୍ ଅଛି, ବହୁତ ବଡ଼ ମେଡ଼ିକାଲ ଟାଇପ୍ର। ତ ଏଇଟା ଦେଖନ୍ତୁ, ତାର ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖେଇଛି ଆଉ ବାହାର ପଟରୁ ଦେଖେଇଛି, ଭିତର ପଟୁ ଦେଖେଇନି। ଦେଖନ୍ତୁ, ବାହାର ପଟରୁ ବି ଦେଖାଯାଉଛି, ଗ୍ଲାସ୍ ଲାଗିଛି, ତେଣୁ ଠିକ୍ସେ ଦେଖାଯାଉଛି ଅବଶ୍ୟ। ତ ଏଇଠି ବହୁତ ଭଲ ମେଡ଼ିସିନ ଦିଅନ୍ତି, ତ ସେଥିପାଇଁ ଆମେ ଆସିଛୁ ଏଇଠି। ମେଡ଼ିସିନ ପ୍ରାୟ ସମୟରେ ଆମର ଯାହାର ଯାହା ହେଲେ ବି ସେଇଠୁ ମେଡ଼ିସିନ ନେଉଛୁ। ତ ହୋମିଓପାଥିକ୍ ମେଡ଼ିସିନ ଆଉ ବହୁତ ଭଲ କାମ ବି କରେ। ତ ମେଡ଼ିସିନ ଆମେ ସେଠୁ ନେଲୁ, ନେଇକି ଏବେ ଘରକୁ ଆସୁଛୁ। ଆଜି ମାନେ ଯେଉଁ ଟାଇପ୍ର ଆମେ ହେଇଛୁ, ମାନେ ବାରିପଦାର ପ୍ରତ୍ୟେକଟି ଗଳିକନ୍ଦି ଆଜି ବୁଲିକି ସାରି ଦେଇଛୁ। ମାନେ ଏମିତି ହଇରାଣ ହଇରାଣ, ମାନେ କ'ଣ, କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁ ନୁହେଁ। ଇମ୍ପୋର୍ଟାଣ୍ଟ କାମ ତ ସରିଲା, ଦେଖିଲେ ମାନେ କ'ଣ ଯେଉଁ ମେଡ଼ିସିନ ନେଲୁ, କିନ୍ତୁ ତାପରେ ଯେଉଁ ହଇରାଣ ହେଲୁ, ଦେଖନ୍ତୁ କେଉଁ ଟାଇପ୍ର ହଇରାଣ ଆମେ। ଏଇଟା ଯେଉଁ ଆପଣମାନଙ୍କୁ ମୟୂରଭଞ୍ଜ ପ୍ୟାଲେସ୍ ଦେଖେଇଛି ମୁଁ, ତ ସେଇପଟେ ଦେଖ ମାନେ ଯାଉଛି। ଦେଖନ୍ତୁ, ରାତିରେ ସେ ମୟୂରଭଞ୍ଜ ପ୍ୟାଲେସ୍ର ମାନେ କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଅବଶ୍ୟ। ତ ବଡ଼ ବଜାର ପଟେ ଏଇଠି ଆମେ ଯାଉଛୁ। କାହିଁକି ଯାଉଛୁ ନା, ପୁଅ କ'ଣ କି ପକୋଡ଼ା ଖାଇବ କହିଲା, ତ ତେଣୁ ପକୋଡ଼ା ଦୋକାନ ଖୋଜି ଖୋଜିକି ଆମେ ପୁରା ନାକେଦମ ହେଇଗଲୁଣି। ଆଉ ଯେଉଁଠି ବି ପାଉଛୁ ଦୋକାନ ପାଉଛୁ, କିନ୍ତୁ ସେଠି ଆମର ପସନ୍ଦ ବି ହେଉନି। ମାନେ ସବୁ ଜାଗାରେ ସମସ୍ତଙ୍କୁ ପସନ୍ଦ ହୁଏନି, କିଏ କେଉଁ ଟାଇପ୍ର ଖାଇବାକୁ ଚାହାନ୍ତି। ତ ଖାଇ ପିଇକି ଯାହା ବି ହଉ ଆମେ ଫେରି ଆସିଲୁ ଏବେ ଘରକୁ।
ତ ଆମେ ତ ମାର୍କେଟ ଯାଇଥିଲୁ, ଯାଇକି ଜିନିଷପତ୍ର କିଛି କିଣାକିଣି ବି କରିଛୁ। କିଣାକିଣି କରିଛୁ ମାନେ କ'ଣ, ଯାଇ ଇଟିଲି ପିଠା ହୁଏ, ତ ମୋର ସେଇ ଛାଞ୍ଚ ନଥିଲା, ତ ତାକୁ ଗୋଟେ ଆଣିଛି। ଆଉ ଦେଖନ୍ତୁ ଆଣିଛି କ'ଣ, ପୁରା ଦେଖାଉଛି, ଦେଖନ୍ତୁ କ'ଣ ହେଇଥିବ, ଗେସ୍ କରନ୍ତୁ ଆପଣମାନେ। ଏଇଠି କ'ଣ ଏତିକି ସାରା କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଏଇ ଟାଇପ୍ର ମେଡ଼ିସିନ ଆଣିଛି। ମେଡ଼ିସିନ ସବୁ ନେଇକି ଆସିଛି, ମେଞ୍ଚେ ମେଡ଼ିସିନ, ହୋମିଓପାଥିର ମେଡ଼ିସିନ ସବୁ ନେଇକି ଆସିଛି। ଦେହ ଟିକେ ଖରାପ ଅଛି ଆଉ ସେଥିପାଇଁ ମୁଁ ମେଡ଼ିସିନ ନେଇକି ଆସିଛି। ଅବଶ୍ୟ ଭଲ ହେଇଯିବ, ସେମିତି କିଛି ମେଜର ନୁହେଁ। ଯାହା ବି ହଉ ଦେହ ତ ଖରାପ ଅଛି ନା, ମେଜର ମାଇନର କ'ଣ, ସବୁ ଦେହ ଖରାପ ସେଇ ମାଇନରରୁ ହିଁ ମେଜର ହୋଇଥାଏ। ତ ମାର୍କେଟରୁ ଆସିଛି, ମାର୍କେଟର ଭ୍ୟୁ ତ ଅଳ୍ପ ଅଳ୍ପ ଦେଖେଇଛି ଆପଣମାନଙ୍କୁ, ଯାହା ବି ଯେତିକି ପାରିଛି ଦେଖେଇଛି। ଆଉ ମାର୍କେଟରେ ଆମେ କିଛି ଖାଇ ଦେଇକି ଚାଲି ଆସିଥିଲୁ। ଖାଇଥିଲୁ ମାନେ ଆମେ ପକୋଡ଼ା ଖାଇ ଦେଇଥିଲୁ ଆଉ ଚିକେନ୍ ସୁପ୍ ପିଇଥିଲୁ। ତ ସେଥିପାଇଁ ଏବେ କ'ଣ ଖାଇବୁ କେଜାଣି, ଯାହା ବି ହଉ ଅଳ୍ପ କିଛି ଖାଇଦେବୁ ଭାବିଛୁ। ନ ଖାଇଲେ ବି ଚଳିବ, ମାନେ ଖାଇ ଦେଇଛୁ ପେଟେ ପେଟେ, ତ ନ ଖାଇଲେ ବି ଚଳିବ। ଦେଖାଯାଉ, ରାତି ଏବେ ତ 8:30 ହେଇଗଲାଣି, 9ଟା ବାଜୁ, ଦେଖାଯାଉ ଭୋକ ଲାଗୁ, କ'ଣ ଖାଇବା କ'ଣ ନାହିଁ ଦେଖିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆଉ ଗୋଟେ କାମ କରିବାକୁ ଭୁଲିବେନି, ନୋଟିଫିକେସନ୍ ବେଲ୍କୁ ଟିକେ ଅଲ୍ କରିଦେବେ, କାରଣ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ଆଉ ଆପଣ ମୋର ସବୁ ଭିଡ଼ିଓ ପୁରା ଫାଷ୍ଟ ଦେଖିପାରିବେ। ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଗୋଟେ କଥା କହିବି, ମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ତେଣୁ ପ୍ଲିଜ୍ ଦୟା କରିକି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆପଣମାନେ ଲାଇକ୍ କରିବେ, ଲାଇକ୍ କରିବେନି କାହିଁକି, କରିବେ, କିନ୍ତୁ ଯେହେତୁ ମାନେ କେତେ ଜଣ ଥାଆନ୍ତି ବି ନ କହିଲେ ସେମାନେ କରନ୍ତିନି। ମାନେ ମୁଁ ବି ସେମିତି ଭିଡ଼ିଓ ଆଗରୁ ଦେଖୁଥାଏ ତ ଦେଖୁଥାଏ, ଜାଣିପାରେନି କ'ଣ କରିବାକୁ ହେବ। ଯେତେବେଳେ ଭିଡ଼ିଓରେ କୁହାଯାଏ କି ଲାଇକ୍ କରିବେ, ସେୟାର କରିବେ, ତ ସେତେବେଳେ ହଠାତ୍ ମନେ ପଡ଼ିଯାଏ ଆଉ ମୁଁ ସେ ଲାଇକ୍ କରିଦିଏ, ସବସ୍କ୍ରାଇବ୍ ବି କରିଦିଏ। ତ ସେମିତି ମୋ ଭଳିଆ ବି ବହୁତ ଜଣ ଭିଉଅର୍ସ ତ ଥିବେ ନା, ତ ତେଣୁ ସେଇମାନଙ୍କୁ ହିଁ କହୁଛି, ତ ଲାଇକ୍ଟେ ନିହାତି ଭାବରେ କରିଦେବେ। ତ ଆଜିର ବ୍ଲଗ୍ଟି ଏଇଠି ରଖିବା, ବାଏ।